ମର୍ଣ୍ଣିଂ ଫ୍ରେଣ୍ଡସ୍, ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। କେମିତି ଅଛନ୍ତି ସବୁ? ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖନ୍ତୁ, ସେମିତି ଭଲରେ ଥାନ୍ତୁ। ତ ଚାଲନ୍ତୁ ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଆଜି ମର୍ଣ୍ଣିଂର ଫାଷ୍ଟ ବ୍ରେକ୍ରୁ ଆମେ ଆରମ୍ଭ କରିଛୁ। କ'ଣ ଗିନା ଧରି ମହାଶୟ ଖାଉଛନ୍ତି? ଚା, ଚୁଡ଼ା, ସେଉ। ଦେନ୍ ଆଉ ଗୋଟେ ଜିନିଷ ମୁଁ ଦେଖାଉଛି ଆପଣମାନଙ୍କୁ, ଝିଲି ଖାଇବେ ବର୍ତ୍ତମାନ। ଖାଇବ ଆଉ କ'ଣ ପାଇଁ ଆସିଛି? ଆଉ ଅଛି, ଦେଖନ୍ତୁ କେତେଟା ଜିନିଷ ଖିଆ ହେଉଛି। ଚକୋ କେକ୍, ବିସ୍କେଟ୍, ଚୁଡ଼ା ସେଉ, ମାନେ ଟୋଟାଲ ଚାରି ପାଞ୍ଚଟା ଆଇଟମ୍ ସକାଳୁ ଖିଆ ହେଉଛି ମ୍ୟାଡ଼ାମଙ୍କର। ତମେ ସବୁ ଖାଉଛ, ତମେ ସବୁ ଖାଉଛ। ବର୍ତ୍ତମାନ ମୁଁ ପଖାଳ ଭାତ ଖାଉଛି ଏକୁଟିଆ, ଯେହେତୁ ସେ ନଣନ୍ଦ ଭାଉଜ ଖାଇବେ ପଛରେ, ତ ମୁଁ ବର୍ତ୍ତମାନ ଖାଇଲି। ଆଉ ବଡ଼ ବୋଉ ବଡ଼ ବାପା ଦେଇଥିବା ଏଇ ଆମ୍ବଟି ଅତି ସୁନ୍ଦର ଲାଗୁଛି। ୱାଓ, thank you ବଡ଼ ବୋଉ। ଆଉ ଏଇଟା ତ ପଖାଳ ଭାତରେ ବହୁତ ବଢ଼ିଆ ଲାଗିବ।
ଖାଇ ଖାଇକି ମୋଟା ହେଇଯିବ, ପଖାଳ ଖାଇକି ମୋଟା ହେଇଯିବ, ପଖାଳ ଖାଇବା ଭିଡ଼ିଓ କରନା।
ମମତାକୁ ଆଉ କାଳିଆ ବାପା ଆମେ କାଲି ଆସିଲା ବେଳେ ଆମକୁ ଡାକିଲେ ଆଉ ଗୋଟେ ଭଲ ସୁନ୍ଦର ଉପହାରଟେ ଦେଇଛନ୍ତି, ଅତି ଟେଷ୍ଟି। ଆଉ ଏଇଟା ମୋର ଫେଭରାଇଟ୍ ମଧ୍ୟ। Thank you. ମୁଁ କେବଳ ପଖାଳ ଭାତଟାକୁ ଖାଇବି। ଆଉ ସନ୍ତୁଳାଟା ଅତି ଉତ୍ତମ ହେଇଛି। ଆଉ ଆକୁ କରିଛନ୍ତି ସେଇ ସୁନାମଧନ୍ୟ ମହିଳା, ଯିଏ ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିବେ, ସୁମିତ୍ରା। ତ ଅତି ଟେଷ୍ଟ ମଧ୍ୟ ଲାଗୁଛି। ଆଉ ଶାଗ ଭଜା ଏଇଟା ବି ବଢ଼ିଆ ଲାଗୁଛି। ଆଜି ପଖାଳ ଖିଆଟା ପୁରା ଜମିଲା। ଆଉ ସେ ଦୁଇ ଜଣ ଯେତେବେଳେ ଖାଇବେ ନଣନ୍ଦ ଭାଉଜ, ଆପଣମାନେ ମଧ୍ୟ ଦେଖିବେ କେମିତି ଖାଉଛନ୍ତି କ'ଣ। ମୋର ତ ଦୁଇ ତିନିଟା ଆଇଟମ୍, ତାଙ୍କର ପୁରା ଗଦା ହବ।
ହଁ, ଆମର ଗଦା ହବ। କୋଉଠୁ ପୁଣି ଗୋଟେ ଆସିବ ଏକ୍ସଟ୍ରା ନା ବାବା ସବୁ ମଗେଇଛ ବୋଧେ। ଇଏ ସଦସ୍ୟଙ୍କୁ ଦେଖନ୍ତୁ, ଇଏ ଜଣେ ଆମର ଇଏ ସାକ୍ଷୀ। ହଁ, ଖାଇଚାଲ ଖାଇଚାଲ।
ଆମର ଏଠି ଲିଟିଲ ସିଙ୍ଗମ ଖାଉଛନ୍ତି, ଲିଟିଲ ସିଙ୍ଗମଙ୍କର ଖାଦ୍ୟ। ସିଙ୍ଗମ, କ'ଣ ଖାଉଛ?
ସନ୍ତୁଳା।
ଖାଇ ଚାଲ। ଆଉ ଏଠି ଦୁଇ ମହାଶୟା। ଓ, କି ଖାଇବା!
ହଁ, ଦେଖିଲ ଦେଖିଲ। ମତେ ତମେ ବଦା ଡାକୁଥିଲ, କଣ ସିମୁନି ଦେଖିଲ ବଦା ଡାକୁଥିଲ।
Extra ଗୋଟେ item। କ'ଣ ସିମୁନି ଖାଉଛୁ? ସିମୁନି, କ'ଣ ଖାଉଛୁ? ସିମୁନି, କ'ଣ ଖାଉଛୁ?
ଖାଉଛି ସନ୍ତୁଳା।
ସନ୍ତୁଳା। ଓହୋ, ଆଉ କ'ଣ ଏଇ ଗ୍ଲାସରେ କ'ଣ?
ଛତୁଆ।
ଓହୋ ହୋ, ଖାଇଯା ଖାଇଯା। ଦ୍ୱିତୀୟରେ ପଢୁଛୁ ନୁହଁ? ତମ ସ୍କୁଲ ନାଁ କ'ଣ? ଏଁ, ଲାଜ କରନା। ତମ ସ୍କୁଲ ନାଁ କ'ଣ କହୁନୁ? ମନେ ନାହିଁ? ବିବେକାନନ୍ଦ। ଦେ ଅନେଇଲ ରେ। କ'ଣ ହେଲା ସେ ସାକ୍ଷୀ?
ଆମ ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ।
ଆଉ ଗୋଟେ କ'ଣ କହନ୍ତି ଲାଷ୍ଟକୁ?
ସବସ୍କ୍ରାଇବ।
କ'ଣ ସେଇଟା?
ସବସ୍କ୍ରାଇବ।
ଏଁ?
ସବସ୍କ୍ରାଇବ।
ଛକା ମୁନି କଳା ଲଗାଉଛି। ଏଇ ଟିକେ ନି କଳା ଲଗେଇବାରେ ବ୍ୟସ୍ତ। ଆଉ ଟିକେ ସେ ବର୍ତ୍ତମାନ ଏଇନା ଟିକେ ସେ ଗୀତ ବୋଲିବ, ଆପଣମାନେ ଶୁଣିବେ କେମିତିଆ ଗୀତ ସେ ବୋଲୁଛି। ଅତି ସୁମଧୁର କଣ୍ଠରେ ବୋଲିବ। କଳା ଲଗେଇ ସାରିଲେ ସେ ଏଇନା ବୋଲିବ ଗୀତ। ପ୍ୟାକିଂ ହେଇ ସେ ଯିବେ ହେରି। ସେ ପ୍ୟାକିଂ ହେବେନି, ପ୍ୟାକିଂ କରିବ କିଏ? ମୁଁ କରିବି ପ୍ୟାକିଂ, ସେ ବି କରିବେ। ତ ତାଙ୍କ ଜିନିଷପତ୍ର ସବୁ ସେ ନେଇ ୱାନ୍ ମନ୍ଥ ପାଇଁ ସେ ଯାଉଛନ୍ତି, ଟିକେ ବୁଲିବେ। ଆଉ ଯେହେତୁ ଭାଇଙ୍କର ମ୍ୟାରେଜ୍ ଆଉ ରିଙ୍ଗ ସେରେମନି ହେବାର ଅଛି ମେ ବି, ତ ତେଣୁକରି ତାଙ୍କର ସବୁ ପ୍ୟାକିଂ ଚାଲିଛି। ଆଉ ଆପଣମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, କାହିଁକିନା ଗୋଟେ ବୋବାଲ ମ୍ୟାରେଜ୍ ପାର୍ଟି ଆଉ ରିଙ୍ଗ ସେରେମନି ପାର୍ଟି ଆସୁଛି ଆହେଡ୍। ତ ଆପଣମାନେ ଦେଖିପାରିବେ ବିଜ୍ଞାନ ଋତୁ ବ୍ଲଗ୍ସରେ। ଆଉ ଆମକୁ ଏମିତି ଭଲ ପାଇବା ଦେଉଥାନ୍ତୁ, ଆମେ ଆଗକୁ ନୂଆ ନୂଆ କଣ୍ଟେଣ୍ଟ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚାଉ। ତ ତେଣୁକରି ସବସ୍କ୍ରାଇବ୍ ସହିତ ପାଖରେ ଥିବା ବେଲ୍ ଆଇକନ୍ ଦବାଇବେ, କାହିଁକିନା ଆଗକୁ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିବ। ଆଉ ଏବେ ତ ରିତୁ ମ୍ୟାଡ଼ାମ୍ ବ୍ୟସ୍ତ ଅଛନ୍ତି। ଆପଣମାନେ ତ ଜାଣିଥିବେ, ଯିଏ ଫାଷ୍ଟ ମାନେ ବହୁତ ଦିନ ହେଲା ରହିଯିବେ ଶାଶୁଘରେ, ତ ଯେତେବେଳେ ଯେଉଁ ଦିନ ଯିବାକୁ ଥିବ, ସବୁ ଭଉଣୀମାନଙ୍କୁ ମୁଁ କହି, ମାନେ ଭଉଣୀମାନଙ୍କୁ କହୁଛି, ସେମାନଙ୍କ ଏକ୍ସପ୍ରେସନ୍ କେମିତି ଲାଗେ? ମାନେ ଗୋଟେ ଅଲଗା ପ୍ରକାର ଲାଗେନି ନା କେମିତି ଲାଗେ? ଫାଷ୍ଟ ରିତୁଙ୍କ ଠାରୁ ବୁଝିନା, କେମିତି ଲାଗୁଛି?
ବହୁତ ଖୁସି ତ, ଘରକୁ ଯିବି ଆଉ ପୁଣି କେମିତି ଲାଗୁଛି ପଚାରୁଛ?
ସିରିୟସଲି? ଓ ମାଇ ଗଡ୍! ଆଚ୍ଛା, ହଉ ହଉ, ତମେ ପ୍ୟାକିଂ କର। ଆଉ ଆମେ ବି ଗୋଟେ କଥା କହି ରଖୁଛୁ, ବର୍ତ୍ତମାନ ଚିକେନ୍ ହେଉଛି ଘରେ, ଚିକେନ୍ ସହିତ ଟିକେ ଉଷୁନା ଭାତ ଖିଆ ହେବ ଆଜି। ଆଉ ରିତୁ ଆଜି ଚିକେନ୍ ଖାଇ। ବର୍ତ୍ତମାନ ଆସିଗଲେ ରିତୁ। ରିତୁ, ପ୍ୟାକିଂ ଚାଲିଛି। ତାହେଲେ ତମେ ଆଜି ସନ୍ଧ୍ୟାରେ ବାହାରୁଛ? ହୁଁ, ଆଚ୍ଛା, କେବେ ଆସିବ? ତ କେବେ ଆସିବ ବୋଲି ଭାବୁଛ?
ଆଉ ଗୋଟେ ମାସ ପରେ ଆସିବି।
ଟିକେ ଯାଉଛନ୍ତି ବୁଲିବା ପାଇଁ ନା?
ହଁ, ଟିକେ ବୁଲିବା ପାଇଁ ଯାଉଛି।
ଟିକେ ଅଲଗା ପ୍ରକାର ହେବ। ଭାଇ ମ୍ୟାରେଜ୍, ଭାଇ ରିଙ୍ଗ ସେରେମନି, ତେଣୁକରି ଋତୁ ଯାଉଛନ୍ତି ଆଉ ବୁଲିବା ପାଇଁ। ଆଉ ବର୍ତ୍ତମାନ ତାଙ୍କର ଚାଲିଛି ସବୁ ପ୍ୟାକିଂ। ବର୍ତ୍ତମାନ ପୁରା ମ୍ୟାଡ଼ାମ୍ ପୁରା ମାନେ ପ୍ରିପାରେସନ୍ ପୁରା ଲାଗି ପଡ଼ିଛନ୍ତି। ତାଙ୍କ ସବୁ ଚୁଡ଼ି ବକ୍ସ ଫକ୍ସ ଯାହା ସବୁ ଥିଲା, ସବୁ ପୁରା ପୋଛି ପାଛି ନେଇଯାଉଛନ୍ତି। ମୋ ପାଇଁ ଦିପଟ ଚୁଡ଼ି ରଖ ହେ। ଅଲରେଡ଼ି ଗୋଟେ ବ୍ୟାଗ୍ ସେଠି ପ୍ୟାକ୍ ହେଇ ଥୁଆ ହେଇଗଲାଣି। ଏଇଟା ଗୋଟେ ପ୍ୟାକ୍ ହେଇଗଲାଣି, ଏଇଟା ଚାଲିଛି। ୱାହ, କି ରେଡ୍ ହେଇଛି! ସୀମାଲି, ଖାଉଛୁ? କେତେ ଖାଉଛୁ ଟିକେ ଦେଖି। କେତେ ଚିକେନ? ତୁ ଏତେ ଚିକେନ ଖାଇବୁ? ଏଁ, ତୋ ପେଟ ନା ସେ କ'ଣ ବା? ତୁ ସବୁଦିନ କୁଣ୍ଡରେ ମୁହାଁ ହଉ, ଆଜି କ'ଣ ଥାଳିରେ? ଇଏ ବି ମା ବି ଟିକେ ଖୁଆଇଲା ବେଳେ ଖଣ୍ଡେ ଖଣ୍ଡେ ଖାଇଦଉଛି। ଆଉ ଡାଲି, ଭାତ, ଚିକେନ ନୁହଁ? ଏଁ, ହଁ, ଖାଇଲା ବେଳେ ଆଉ କାହାକୁ ଅନା ନା। ଗିଳିଗଲା, ଗିଳିଗଲା। ଚିକେନ ଭାଇ, ଚିକେନ ଲେଗ ପିସ୍ ଖାଉଛି। ଚିକେନ ପାଇଁ ରେଡ଼ି, କଦଳୀପତ୍ର, ଭାତ। ଚିକେନ, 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 ଚିକେନ ଆସିଗଲା, ଚିକେନ ଆସିଗଲା, ଚିକେନ ଆସିଗଲା, ଚିକେନ ବଢ଼ିଆ ହେଇଛି, ବଢ଼ିଆ ଟେଷ୍ଟ ହେଇଛି ବେ। ନା ଖାଇଲ ପିଆଜ, chicken. Credit goes to father. ଖାଇଚାଲ, ଉଷୁନା ଭାତଟା ଟେଷ୍ଟି। ଓ, ଝୋଳଟା ଦେଖୁନାହାନ୍ତି, ଝୋଳଟା କେମିତି ଲାଗୁଛି। ଖାଦ୍ୟ ଶେଷ, ସବୁ ଖାଇସାରିଲେ, ଖାଇଦେଲେ ରିତୁ। ମୁଁ ଜମା ଖାଇନି, ମୁଁ ସବୁ ଖାଇଛି, ରିତୁ କମ୍। ମଟନ୍ ଖାଉଛୁ ଲିକିନା? ସୁମିତ୍ରା ଜେନା ବର୍ତ୍ତମାନ ମଟନ୍ ଖାଉଛନ୍ତି। ମଟନ୍ଟା କେମିତି ହେଇଛି? ଆମ ଚିକେନଟା ବି ଭଲ ହେଇଥିଲା। ତୁ ଯୋଉ ରେଟ୍ରେ ଖାଉଛୁ, ଦିନ ଚାରି ଥାଳି ଖଣ୍ଡେ ଖାଇବୁ ବୋଧେ ଭାତ। ଖାଇଯା। ଦେଖିପାରୁଥିବେ, ବର୍ତ୍ତମାନ ମ୍ୟାଗି ଖାଇବା ଚାଲିଲା। ଆରେ, ଟିକେ ଆସ୍ତେ ଖାଅ ହେଇ। ସତରେ? ରିଏଲି? ହଉ ତାହେଲେ ଆଉ ଖାଇ ଚାଲ। ମୋ ପାଟିରେ ଟିକେ ଦିଅ।
ମୁଁ ଅପେକ୍ଷା କରିକି ମ୍ୟାଗି ଶୁଖିଗଲା।
ହୁଁ, ହଉ ତାହେଲେ।
ମ୍ୟାଗି ଥଣ୍ଡା ହେଇଯିବ। ସାହିବା।
ଇଭିନିଂରେ ଟିକେ ଭଲ ସ୍ନାକ୍ସ ଟିକେ ହେଉଛି ଆଉ ମ୍ୟାଗି ପିଇବ, ଆପଣମାନେ ବି ଟ୍ରାଏ କରନ୍ତୁ। ବର୍ତ୍ତମାନ ରିତୁ ପୁରା ରେଡ଼ି, ମାନେ ପୁରା ଏକ୍ସାଇଟେଡ଼ ସେ ତାଙ୍କ ଘରକୁ ଯିବା ପାଇଁ। ମାନେ ଗୋଟେ ମିନିଟ୍ ଭିତରେ ସେ ତାଙ୍କ ରେଡ଼ି। ଆଉ ଯେଉଁ ଜାଗା ଗଲେ ଆପଣମାନେ ଜାଣିଥିବେ, ମ୍ୟାକ୍ସିମମ୍ ଘଣ୍ଟାରେ ନିଅନ୍ତି, କିନ୍ତୁ ଏଠି ପୁରା ରେଡ଼ି। ଆଉ ସେ ତ ପୁରା ଏକ୍ସାଇଟେଡ଼। ଆପଣମାନେ ତ ଜାଣିଥିବେ, ଫାଷ୍ଟ ଶାଶୁ ଯେତେବେଳେ ନିଜ ଘରକୁ ଯିବା ପାଇଁ କେତେ ବ୍ୟାକୁଳ ପିଲା, ତ ସିଏ ଆଜି ତାଙ୍କ ସେଇ ଗୋଟା ରିଆକ୍ସନ୍। ଆଉ ମିସ୍ ସିମୁନି ଭାବୁଛି ଯେ କାଲି ଯିବ ତ ଆଣ୍ଟି, କିନ୍ତୁ ସେ ଆଣ୍ଟି ଆଜି ଯାଉଛି। ତମେ ଜାଣିନ? ହେଁ, ତମେ କ'ଣ ଜାଣିଛ? ରେଡ଼ି ଦେଖ, ରେଡ଼ି, ରେଡ଼ି, ଆଣ୍ଟି ରେଡ଼ି। ଯିବ ତମେ? ପୁରା ବ୍ୟାଗ୍ ଫ୍ୟାଗ୍ ଲଗେଜ ଫଗେଜ ପୁରା ରେଡ଼ି କରି ମ୍ୟାଡ଼ାମ୍ ପୁରା ଉଡ଼ିଲେ। ଆଉ ସିମୁନି ଦେଖୁଛି ତା ଆଣ୍ଟିକି। ସିମୁନି କହୁଛି ଯେ ଆଣ୍ଟି, ଏମିତି କ'ଣ ଶାଢ଼ୀ ପିନ୍ଧିଛ? ତାମାନେ ସିମୁନି ଶିଖେଇବ। ସିମୁନି, ଶିଖା, ଶିଖେଇବୁ? ଆଉ ଶିଖା ଟିକେ। ଆଉ କ'ଣ କହିବ, କେମିତି ଫିଲ୍ ହେଉଛି?
ହାପି।
ହାପି ମାନେ କେତେ ହାପି?
ହାପି ମାନେ ପ୍ରବଳ ହାପି, ଆଉ କିଛି କହିହବନି।
ସତରେ? ଚାଲିଲେ, ରିଷି ଆସିଛନ୍ତି ନେବାକୁ। ଯିବା ରିଷି। ମ୍ୟାଡ଼ାମ୍ ଆସିଲେ। ଯେହେତୁ ବାହାରେ ଲାଇଟ୍ ନଥିଲା, ତେଣୁକରି ଭିଜୁଆଲଟା ଭଲସେ ହେଇନି, ତ ଆପଣମାନେ ଖରାପ ହେବେନି, କ୍ଷମା ଚାହୁଁଛି। ଆଉ ବର୍ତ୍ତମାନ ଏବେ ରିତୁ ଚାଲିଲେ ତାଙ୍କ ଘରକୁ। Bye bye.